କୋରାପୁଟ ସୀମାରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ ଆଜି ପୁଣି ବସିବ ଦୁଇ ପକ୍ଷର ବୈଠକ। ଯୋଗଦେବେ କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ଅଧିକାରୀ। ବାଲେଶ୍ୱରରେ ମାତିଛନ୍ତି ଏଟିଏମ୍ ଲୁଟେରା। ସୋର ଅଞ୍ଚଳରେ ଗୋଟିଏ ରାତିରେ ଦୁଇଟି ଏଟିଏମ୍ ତାଡ଼ି ଟଙ୍କା ଲୁଟ୍। ଗ୍ୟାସ୍ କଟରରେ କାଟିଛନ୍ତି ମେସିନ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ଘର, ଅଫିସ ଏବଂ ବେଲପଦର ଫାର୍ମ ହାଉସ୍ରେ ଚାଲିଛି ଚଢ଼ାଉ। ଏସ୍ଆଇଟି ରିମାଣ୍ଡରେ ପାଠକ ବାପପୁଅ। ଠକେଇ ଏବଂ ଦୁର୍ନୀତିର ଖିଅ ଖୋଜିବାକୁ ମାରାଥନ ଜେରା। ଇଡି ଏବଂ ଇନକମଟ୍ୟାକ୍ସ ବିଭାଗକୁ ମଧ୍ୟ ତଦନ୍ତ ପାଇଁ ଅନୁରୋଧ କଲା ଭିଜିଲାନ୍ସ। ସୁନ୍ଦରଗଡ଼ ବୀରମିତ୍ରପୁର ହାଜତ ମୃତ୍ୟୁର ପ୍ରତିବାଦ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ବିଚାର ବିଭାଗୀୟ ତଦନ୍ତ ଦାବି। ବ୍ୟାପକ ପୋଲିସ ମୁତୟନ। ଆଜି କେନ୍ଦ୍ର ସରକାରଙ୍କ ସହିତ ଚାଷୀଙ୍କ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଆଇନ ପ୍ରତ୍ୟାହାର ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଆନ୍ଦୋଳନକାରୀଙ୍କ ଚରମ ବାଣୀ। ଚାଷୀଙ୍କ ସହିତ ବୈଠକ ପୂର୍ବରୁ ଅମରିନ୍ଦର ସିଂ ଏବଂ ଅମିତ ଶାହାଙ୍କ ମଧ୍ୟରେ ଆଲୋଚନା। ପରଲୋକରେ ଏମଡିଏଚ୍ ମସଲାର ପ୍ରତିଷ୍ଠାତା ଧରମପାଲ ଗୁଲାଟି। 97 ବର୍ଷ ବୟସରେ ଦିଲ୍ଲୀରେ ବିୟୋଗ। 2017ରେ ସର୍ବାଧିକ ଦରମା ପାଉଥିବା ସିଇଓ ହୋଇଥିଲେ ଗୁଲାଟି। ଏବଂ କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ମନମୋହିଲା ଓଡ଼ିଶୀ ଏବଂ ମଣିପୁରୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗାରେ କରୋନା କଟକଣା ମଧ୍ୟରେ ବାଲୁକା କଳାର ଆନନ୍ଦ ଉଠାଉଛନ୍ତି ପର୍ଯ୍ୟଟକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।